ଆଉ ପ୍ରଶ୍ନଟେ କରିଛନ୍।
ଏ ମାଇବାନି ଛୋଟା କେତେବେଳେ ଗଲି ବି ଯିବା, ହେତାର କିଛି ଗ୍ୟାରେଣ୍ଟି ନି ନା। ହେଟା ମୁଇଁ ମୁଆନ୍ତି କରୁଛି।
ମହିଳାମାନେ ଶୀଘ୍ର ବିଧବା ହେବା କାରଣ କଣ?
ହଁ।
ମା ମାନେ ଗୋଟେ ଗୋଟେ ବିବାହ ହେଇ ସାରିଲା ପରେ କିଛି ବର୍ଷ ପରେ ବିଧବା ହେଇଯାଏ।
ହଇ ଗୋ।
ଯାହାର କର୍ମ ଭାଗ୍ୟ ଯହିଁରେ ଥିବ, ବିଧାତା ପୁରୁଷ ପଳାଇ।
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ। ଶ୍ୱଶୁର ଘରକୁ ଜ୍ୱାଇଁ ଗଲା, ଶାଶୁ ଗର୍ଭବତୀ ହେଲା। ତ ଇ ମଧ୍ୟରୁ ଆମେ ଗୋଟେ ବୁଝେଇ କରି କହମା।
ହଁ।
ବିଧବା ହେବାର କାରଣ ଗୋଟେ ଅଛି ବୋଲି।
ହଇ ଗୋ।
ସେଟା ଗରୁଡ଼ ପୁରାଣରେ ଲେଖା ଅଛି।
ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ଆଏ ମନ। ଇଟା ଗରୁଡ଼ ପୁରାଣରେ ଯେ ରହିଛି ପ୍ରମାଣ ଆହେ ମନ। ଆଗ ଯେଉଁ ନାରୀ ସ୍ୱାମୀ ଠାରେ କହେ ଅସତ୍ୟ ସେ ଅସତ। ଆଗ ଅବଶ୍ୟ ତାର ଘରେ ହଏ ସର୍ବନାଶ ସର୍ବନାଶ। ଏ ନନୀ, ଯଦି ନାରୀ ଯଦି ସ୍ୱାମୀକୁ ସବୁବେଳେ ମିଛ କଥା କହୁଛି, ବାର ବାର ବାରମ୍ବାର ସ୍ୱାମୀ ଠାରେ ମିଛ କଥା, ମିଛ ପ୍ରୟାସ କରୁଛି, ତାଙ୍କର ସ୍ୱାମୀଙ୍କର ଅଳ୍ପ ବୟସ ହେଇଯାଏସି।
ହଁ। ହଇ ଗୋ। ହଁ।
ଆଗ ଯେଉଁ ନାରୀ ସ୍ୱାମୀ ଛଡ଼ା ଅନ୍ୟ ପୁରୁଷ ସେ କରେ ରମଣ, ତାଙ୍କ ପୁରୁଷର ସତେ ହୁଏ ଯେ ମରଣ ସେ ମରଣ। ନାରୀ ମାୟା ବଢ଼େ ପାନି, ନାରୀ ମାୟା ବଢ଼େ ପାନି, ଆର୍ ସ୍ୱୟଂ ବ୍ରହ୍ମା ବି ନେଇ ପାରିଲେ ଜାନି। ନାରୀ ମାନଙ୍କର ମାୟା କେତେ ଯେ ବ୍ରହ୍ମା ବି ଗଣି ନେଇ ପାରିଥାଏ ଦିନେ। ମା ମାନେ ଯଦି ସ୍ୱାମୀକେ ମିଛ କଥା କହିବେ, ମା ମାନେ ନିଜର ସ୍ୱାମୀକେ ଛାଡ଼ି କରି ଅନ୍ୟ ପୁରୁଷ ସଙ୍ଗେ ରମଣ କରିବେ ବେଲେ ତାଙ୍କର ସ୍ୱାମୀଙ୍କର ଅଳ୍ପ ଦିନରେ ମୃତ୍ୟୁ ହେଇଯାଏସି, ଆଉ ସେ ମା ମାନେ ବିଧବା ହେଇଯାଏସି।
କେନ୍ତା ମୃତ୍ୟୁ ହୋଇଛେ ହେଟା ତମେ କହିପାରବ?
କେନ୍ତା? କାଁ ବେଲେ ଗୋ?
ବୋଇଲେ ସ୍ୱାମୀର ମୃତ୍ୟୁ କାଁ ଯେ ହେସି, ଆରେ କେନ୍ ନାରୀ ପରପୁରୁଷ ସଙ୍ଗେ ରମଣ କଲା ଯେ ତାର ସ୍ୱାମୀର ମୃତ୍ୟୁ ହେଇଛେ, ଗୋଟେ ମୋର ପୁରାଣ କଥା ବୁଝା।
ଶୁଣବ? ନନୀଲ, ଆଗ ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ, ହେ ଶ୍ରବଣ। ଆଗ ମର୍ତ୍ତ୍ୟପୁରେ ଜଳନ୍ଧର ହୋଇଲା ଜନମ ସେ ଜନମ। ଆଗ ବ୍ରହ୍ମାଙ୍କଠୁ ପାଇ ବର ଜଳନ୍ଧର ବୀର ସେହି ବୀର। ହଁ, ଆର୍ ମର୍ତ୍ତ୍ୟପୁରେ ଦେଖ ସେହୁ କଲା ଅତ୍ୟାଚାର ଅତ୍ୟାଚାର। ମା ତୁଳସୀଙ୍କର ସ୍ୱାମୀ ହେଲେ ଜଳନ୍ଧର।
ହଁ।
ଜଳନ୍ଧର ଯେତେ ଯୁଦ୍ଧ କଲେ ବି ନେଇ ହାରୁଥାଏ।
ନେଇ ହାରୁଥାଏ।
ତାକୁ ମାରବା ଲୋକ ପୃଥିବୀରେ କିଏ ଜନ୍ମ
ହଁ।
ନିଜ ସ୍ତ୍ରୀ ସତୀ ଥିଲେ ବୋଲି କରି ତାଙ୍କୁ ସତୀପଣରେ ରଖିଥିଲେ।
ହଇ ଗୋ।
କେନେ ସତୀ ଥିଲେ?
ବୃନ୍ଦାବତୀ ମା ତୁଳସୀ।
ଏଇଟା କେ ସତୀ ଥିଲା କଳା?
ସତୀ, ଇସ୍କା ସତୀ, ଚୁଡ଼ିଆ।
ସତୀ ସ୍ତ୍ରୀ ପତିବ୍ରତା ନାରୀ। ମା ଯଦି ସତୀ ହେଇକରି ଥିମା, ନିଜର ସ୍ୱାମୀ ଉପରେ କେବେ ବି ବିପଦ ନେଇ ଆସେ।
ହଁ। ନେଇ ଆସେ ଗୋ।
ମା ଯଦି ଭୁଲ କାମ କରମା ବେଲେ ସ୍ୱାମୀଙ୍କର ଉପରେ ବିପଦ ଆସେ।
ହଁ ହଁ।
ତେଣୁ କରି କରି ମା ବୃନ୍ଦାବତୀ ସତୀ ଥିଲେ ବୋଲି କରି ଜଳନ୍ଧର ମୃତ୍ୟୁ ନେଇ ହତେ।
ନେଇ ହୋ।
ତ ସେଇ ସମୟରେ ପ୍ରଭୁ ନାରାୟଣ ଜଳନ୍ଧର ବେଶ ଧାରଣ କଲେ ଆଉ ତୁଳସୀ ସଙ୍ଗେ ରମଣ କଲେ। ହଁ, ଆଗ ସତୀପଣ ଭ୍ରଷ୍ଟ ହେଲା, ପତି ପ୍ରାଣ ଗଲା ସେହି ଗଲା। ଆଗ ସତୀପଣ ଭ୍ରଷ୍ଟ ହେଲା, ପତି ପ୍ରାଣ ଗଲା ଆହେ ଭଲା। ଆରେ ତୁମନ୍ତେ ଯାହା ହେଲା ଶୁଣ ସାଧୁ ବୋଲା ଆହେ ଭଲା। ବୃନ୍ଦାବତୀର ସତୀପଣକୁ ଭଗବାନ ନଷ୍ଟ କରିଥିଲେ ବୋଲି କରି ପତିର ପ୍ରାଣ ଚାଲିଗଲା।
ହଁ ହଁ।
ତେଣୁ କରି ନିଜର ସ୍ୱାମୀ ଠାରୁ ମା ମାନେ କେବେ ମିଛ କଥା କହିବାର ନାହିଁ। ସେ ନିଜର ସ୍ୱାମୀ ଠାରୁ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବାଟା ନୁହେଁ ସେ।
ବାବା ସ୍ୱାମୀ ଥିଲେ
ନେଇ ସେ ଗୋ।
ଆଉ ତେବେ ଯାଇକରି ମା ଯଦି ସତୀ ହେବେ, ସ୍ୱାମୀଙ୍କୁ ଜିତି ପାରବେ,
ହଁ।
ମଙ୍ଗଳ ହେବା।
ସ୍ୱାମୀର ମଙ୍ଗଳ ହେବା।
ହୟ ଗୋ।
ଏ ମା, ଯେତେ ମଧୁଆ ଯେତେ ସରୁଆ ହୋ, ନିଜ ସ୍ତ୍ରୀ ଯଦି ସ୍ୱାମୀକେ ସୁଧରାବାର ଅଛି ବୋଇଲେ ଗେଡ଼ା ଗେଡ଼ା ପିଟୁଥିଲେ ବି କଟି ଯଦି ଦେଲା ବେଲେ ନାଇଁ ଗୋ, କଥାର କଥନି ବେଙ୍ଗର ଲଥନି ପୁତା
ଯେନ୍ତା କରି ପିଟୁଥିବ ନା ଗିଆ ଗୋବର ବାରି। ହଁ, ତ ତେଣୁ କରି କରି ସ୍ୱାମୀଙ୍କର ମୃତ୍ୟୁ ଅଳ୍ପ ବୟସ ହେଇଆସେ ଯଦି ସ୍ତ୍ରୀ ଯଦି ଭୁଲ କାମ କରିବେ।
ନିଜର ଢିଲା ମେଲା ହେଲା।
ହଁ ହଁ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ସେ ବିଧାନ। আর ଭୁଲ ଥିଲେ କ୍ଷମା କର ହେ ସଭାୟ ଜନ ଆହେ ଜନ।
ହେ ସଭାୟ ଜନ।
ए रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी मुझसे शादी करोगी।
क्या छी, मुझसे शादी करोगे? ମୁଇଁ କିଛି ନାଇଁ କହେ ଯେ ଆମ ନନୀ ମୋର୍ ସାଙ୍ଗେ ଖୁବ୍ ଗେଲେ ହଉଥିସନ୍।
ଏ ମା, କେତେ ଦିନ ତୋର ନନୀ କେ ଦେବୁନି ଆମର ଗ୍ୟାରେଜ ନା ଜୋଡ଼ା ତେଲ ନା ଟନି
ପିଟମି ଗୋଟେ ଦିନ ଯେ ସର।
ଗେରେସି ଜଡ଼ା ତେଲ ପଡ଼ଛସ।
ନନୀ ଚାଲ
ହଁ।
ଗିରିଶ ବି ଲାଗଲା।
ଯିମା ନ ପୁତା, ତମର ଦାଦା ଆସୁଥିବେ ନ।
ଚାଲ ଗୋ। ହଁ।
ଏ ମାଇ, ତୋର ଦାଦା ତୋକେ କ୍ୟା ବୋଲସି ନ?
ତୋର ବହର ପଛ ପଛ ଥିବୁ, କେନ୍ ଆଡ଼େ ନେଇ ଯିବୁ, କାହାର ସଙ୍ଗ ସଙ୍ଗ ନି ହେବୁ, ତୁଇ ଖୁବ ବୁଲୁଛୁ, ଏବେ ତୋକେ ଦେଖୁଛେଁ, ଦୁଇ ଗେଡ଼ା ଲଦି ଦେବି ବୋଲସ।
ଏ ମା, ମୋକେ ସେ କେନ୍ତା ତୋର ଦାଦା ଦୁସରା କଥା କହିସି ଗୋ?
କେ ବୋଲସି?
କେନ୍ ବାଟ ବି ନାଇଁ ଯିବୁ, ମୋର ନନୀ କେ ମାଙ୍ଗି ଟାକି କରି ଖେବ।
ମାଗି ଖୁଆ ଆନେ ତ।
ଆସିଲେ କହମ ନା କହିଦିଥା, ଆସିଲେ କହମ।
ପ୍ରଶ୍ନ ଗୋଟେ ପଚରାବାର ଅଛି ଯେ
ହଁ ଆଜ୍ଞା।
ଉତ୍ତର ଗୋଟେ କାଣା?
ଉତ୍ତର କାଣା ଯେ ମୁଇଁ ତ ନାଇଁ ଜାନବାର।
ହଁ ହଁ।
ହନୁମାନ ମାନେ କେତେ ଭାଇ ଆରୁ ହନୁମାନ ତାର ସ୍ତ୍ରୀ ନା କାଣା ଯେ ମତେ ଟିକେ କହିବେ ହେଲା। ଏତେ ଅନୁରୋଧ କରୁଛେ ଆପଣକେ।
ହନୁମାନର ମେହେଜି ତ ମୁଇଁ ଗୋ।
ନାଇଁ, ସେ ହନୁମାନ ଗୋଟେ ମୋର ଏମିତି ଲୋକ ସରକାର।
ହନୁମାନ ତ ବାଲ୍ୟ ବ୍ରହ୍ମଚାରୀ ହେଇଥିଲେ।
ହଁ ହଁ।
ଆମର ଓଡ଼ିଆ ରାମାୟଣରେ ତ ନେଇ ଲେଖା ହେବାର, ହିନ୍ଦୀ ରାମଚରିତ୍ର ମାନସରେ ଗୋଟେ ପ୍ରମାଣ ଦେଲେ ଯେ ହନୁମାନ ସୂର୍ଯ୍ୟଙ୍କ ଠାରୁ 10ଟା ଜ୍ଞାନ ଶିଖିବାର ଥିଲା।
ହଁ। ଲେଲେ। ହଁ ହଁ।
ତ 6ଟା ଜ୍ଞାନ ଶିଖିଲେ ଆଉ 4ଟା ଜ୍ଞାନ ଶିଖି ନେଇ ପାରିଲେ।
ହଇ ଗୋ। ହଁ। ହଁ ହଁ।
ତ 4ଟା ଜ୍ଞାନ କାହିଁ ନାଇଁ ଶିଖିଲେ?
କାଇଁ ଯେ?
ସେମାନେ ବିବାହିତା ନେଇଥିଲେ।
ହଁ।
ତ ସେଇ 4ଟା ଜ୍ଞାନ ବିବାହ ହେଲା ଲୋକ ଏକା ଶିଖିପାରିବେ।
ହଇ ଗୋ।
ତ କେନ୍ତା କରିବି ବୋଇଲେ ସୂର୍ଯ୍ୟଙ୍କର ପୁତ୍ରୀ ତାଙ୍କର ଝିଅ ସୁବ୍ରଚଲାକୁ ବିବାହ କରିଥିଲେ।
ହଁ। ହଁ ହଁ।
କରିଥିଲେ।
ତାଙ୍କର ସଙ୍ଗେ ପ୍ରେମ ସମ୍ପର୍କ ନେଇ ରଖି କେବଳ ଜ୍ଞାନ ପାଇବା ପାଇଁ ସୂର୍ଯ୍ୟଙ୍କର ଝିଅ ସୁବ୍ରଚଲାକୁ ବିବାହ କରିଥିଲେ।
ନେଇ ରଖି। ହଁ ହଁ।
ଆର ବାଲ୍ମୀକି ରାମାୟଣର ଗୋଟେ ପ୍ରମାଣ ରହିଲା ହନୁମାନ କେ ବିଭୀଷଣର ଝିଅ ଯେତେବେଳେ ସୁରମା ନେଇଥିଲେ, ସୁରମା କେ ପ୍ରସ୍ତାବ କରି ଯାଇଥିଲେ ଯେ ତମର ଲାଗି ବିହା କରିଦେମୁ ହନୁମାନ ବାଲାକେ।
ସୁରମା, ହଁ।
ହନୁମାନ ମନା କଲେ, ଯେନ୍ ଜାଗାନେ ପ୍ରଭୁ ମୋର ବାପା ନେଇ ଛିଥିବେ ସେ ସ୍ତ୍ରୀ କେ ମୁଇଁ ବିହା ମିନେଲେ ମୁଇଁ ଦୁସରା ସ୍ତ୍ରୀ କେ ବିହା ନି। ପବନ ନେ ଛିଲା ସ୍ତ୍ରୀ କେନେ ଅଛି ପ୍ରଭୁ?
ଯେ ପବନ ତ ସମସ୍ତଙ୍କୁ ସ୍ପର୍ଶ କରୁଛନ୍।
ହଁ।
ଆଉ ପବନ ହେଟା ଠକବାର କଥା, ହନୁମାନ ଠକିଦେଲେ ଯେନ୍ତା ଯେ ମୁଇଁ ମତେ ଆଉ କିଏ ବିବାହ ନେଇ କରିପାରନ୍।
ମାତ୍ର ତାର ପିଲା ଛୁଆ ଥିବେ ବି।
ହଁ, ନନିଲ।
ହଁ।
ଚାଲ।
ଚାଲ।
ଏ ବଉଲରେ, ଏ ମୋର ସୁନ୍ଦରୀ ବଉଲ, ଏ ଚାଲ ଯିମା ନନି ହୋ।
ଏ ସାହୁ।
ଚାଲ ଯିମା ଆମର ଘର। ଏ ଘରେ ଗାଲି ଦେବେ ହୋ। ଇ ଆମର ତ ଶାଶୁ ଶ୍ୱଶୁର। ଏ ଚାଲ ଗେଲେ ମୋର ଯାଉଛି ମା ବେଲ ରାଉଛୁର।
ଏ ଲେଗା ଟିକେ ଜଲ୍ଦି ଚଗା।
ଘରେ ଗାଲି ଦେଓ ଥିବେ ନନୀରେ ଶାଶୁ ଶ୍ୱଶୁର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁছে ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁছে ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନାନୀ ଲୋ, କିଏ ତୁମର ଦାଦା ଆସୁଥିବେ ନ ଆଦେ।
ଏଟା ଦେଖ, ମୋର ଦେଖ, ହନୁମାନ ଯେ ଉଡ଼ି ଉଡ଼ି ଆସବା।
ଉପରନୁ କାଇଁ କରି ଆସିବେ ଗୋ?
ଉଡ଼ାଜାହାଜ ନା ହଉଛେ କା ବୋଲୁଛ ଆରୁ।
ଆମର ଥୋତନା କରବେ ଉଡ଼ାଜାହାଜରେ ଆସିବେ।
ଓ, ଚାଲି ଚାଲି করে ଏବେ କେ।
ଆସୁছে ଗୋ।
ଇ ତୁମର ଦାଦା ଆସୁଥିବେ ନ, ଆସି ଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼େ ବାର। ଏ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ବାର। ଏ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ବାର। ଏ ନନୀ, ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛି ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ଆଗୋ ସୋମବାର ରଜ ଦୋଷ ଯାର, ମଙ୍ଗଳରେ ରଜ ଦୋଷ ଯାର, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ନନୀଲ।
ହଁ, ହଁ।
ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଇ ଗୋ। ତାର।
ରବିବାରେ ହେଲେ ରଜବତୀ, ଅଳପ ଦିନେ ମରେ ପତି।
ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ। ଆଦର।
ଇଟା ଆମର ମନରୁ ଗାଢ଼ି କରି କଥା ନେଇ କହବା।
କିଏ ସେ କହୁଛି?
ଆଗ ପୂର୍ବରେ ଯାହା ଋଷିମୁନି ମାନେ ପୁରାଣରେ ଲେଖି ଦେଇଛନ୍, ତ ସେ କଥାକେ ଆମେ ଆଜି ଉପସ୍ଥାପନ କରିଛୁ।
ହଁ, ହଁ। ହଇ ଗୋ।
ରବି ଗଲା, ସୋମ ଗଲା, ମଙ୍ଗଳ ଗଲା।
ଇହାଦେ ଆସିଲା ବୁଧବାର।
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନର। ନନୀଲ।
ହଁ, ହଁ।
ବୁଧବାର ଯେ ନାରୀ ରଜବତୀ ହେବେ, ଅନେକ ପ୍ରକାର ସୁଖ ଶାନ୍ତିରେ ତାଙ୍କର ଜୀବନ ଯାପନ ହେବ।
ହଇ ଗୋ। ହେସି ଗୋ।
ବୁଧବାର ଦିନେ ହେଇଛୁ ବେଲେ ମହାଜନ ଘରେ ନେସ।
ତତେ ଲାଜ ନି।
ଶୁକ୍ର, ତାପରେ ଆସବା ଗୁରୁବାର।
ଗୁରୁବାର।
ଗୁରୁବାର କଥା ତମେ ତମକୁ କହିଦେଇଛ।
ହଁ, ହଁ।
ରାଧା ବି ଗୁରୁବାର ଦିନ ରଜବତୀ ହେଇଥିଲେ।
ହଇ ଗୋ।
ବୋଲିକରି ସେମାନେ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ତାପରେ ଆସବା ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ଶୁକ୍ରବାର। ଆହା।
ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ।
ହଁ, ହଁ। ପୁତ୍ରବତୀ।
ବୋଲେ 20-25ଟା ପିଲା ଟୁକେଲ ହେସି କେହେନ।
ତତେ ଲାଜ ନି।
ଓଏ ଗୋ, କହୁଛେ କଥା ତ।
ତାପରେ ଆସିଲା ଶନିବାର।
ନନୀଲ।
ହଁ, ହଁ।
ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ହୟ କି ନନୀ?
ହଁ, ହଁ।
ତ ଏହି ପ୍ରକାରେ ସାତଟା ବାରରେ ସାତଟା ରଜବତୀ କଥା ବୁଝେଇଦେଲି।
କହିଲ।
ତ ସାତଟା ବାର ଭିତରୁ ରବି, ମଙ୍ଗଳ ଏବଂ ଶନିବାର, ଏଇଟା ଟିକେ କଷ୍ଟ ବାର।
ଶନିବାର। ହଁ, ହଁ।
ଡେଞ୍ଜର କେନ୍ତା ବତଉଛେ ତିନିଟା ବାର।
କିନ୍ତୁ ତୁମେ ରବିବାର ଦିନ ହେଇଛ ନା?
ହଇ ଗୋ।
ତୁମେ ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ଖାଲି ମୁଇଁ ଏଇଟା ବାରର କଥା କହିଛେ।
ହଁ।
ଯଦି ସେ ଅଶୁଭ ବାର ହେଇଥିଲେ ମଧ୍ୟ, ଠିକ ନକ୍ଷତ୍ର, ଠିକ ତିଥି, ଠିକ ଲଗ୍ନରେ ନାରୀ ଯଦି ପୁଷ୍ପବତୀ ହେବେ, ବୋଲେ ସେ ଦୋଷ ମାନେ କଟି ଯାଏସି।
ହଇ ଗୋ। ହଁ, ହଁ। ହଁ, ହଁ। ସତେ ଗୋ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଏହିପରି ଜାଣ ଏ ପୁରାଣର ବିଧାନ।
ହଁ।
ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନୀଲ।
ହଁ, ହଁ।
ତ ଆମର ପ୍ରିୟ ବନ୍ଧୁ ଦୁଇଟା ଚିଠି ଦେଲେ ନା?
ହଇ ଗୋ।
ତ ବହୁତ ସାରା ଚିଠି ଅଛି, ଏଥିଲାଗି ମତେ ପଢ଼ବା ଲାଗି କଞ୍ଝଟ ଲାଗୁଛି।
ହଁ, ହଁ।
ଆଉ କେତେଟା ଚିଠି ପଢ଼ମି? ତ ଦାଦା ଦୁଇଟା ଚିଠି ଦେଇଛନ୍, ତାଙ୍କର ଗୁଟେ ଚିଠି ଫାଡ଼ମା ଆଉ ଦେଖମା।
ଦେଖମା ଗୋ।
ଆଜିର ମଞ୍ଚସ୍ଥ ହେଉଥିବା ଦଣ୍ଡ ନୃତ୍ୟରେ ମୁଖ୍ୟ ଭୂମିକା କରୁଥିବା ଶ୍ରୀ ରମାକାନ୍ତ ବିଶିଙ୍କୁ ପ୍ରଥମେ
କୋଟି କୋଟି ନମସ୍କାର।
ପ୍ରଥମେ ସ୍ୱାଗତ ଜଣାଉଛି। ଧନ୍ୟବାଦ।